ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ପୁଣି ଛୁଟି ଘୋଷଣା, ଏତିକି ଦିନ ବନ୍ଦ ରହିବ ସ୍କୁଲ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରବଳ ବର୍ଷା ହେତୁ ସମସ୍ତ ସରକାରୀ ଓ ଅର୍ଦ୍ଧ ସରକାରୀ ତଥା ବେସରକାରୀ ବିଦ୍ୟାଳୟ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଉତ୍ତରାଖଣ୍ଡର ବାଗେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶର କେତେକ ଜିଲ୍ଲାରେ ଶୁକ୍ରବାର ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ତାମିଲନାଡୁ ସ୍କୁଲ ଶିକ୍ଷା ବିଭାଗ ମଧ୍ୟ ସ୍କୁଲ ଛୁଟି ଅକ୍ଟୋବର 6 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକ 7 ଅକ୍ଟୋବରରେ ଖୋଲିବ। ତ୍ରୈମାସିକ ପରୀକ୍ଷା ପରେ ବିଦ୍ୟାଳୟ ଶିକ୍ଷା ବିଭାଗ ସେପ୍ଟେମ୍ବର 27ରୁ ଅକ୍ଟୋବର 2 ପର୍ଯ୍ୟନ୍ତ 5 ଦିନିଆ ଛୁଟି ଘୋଷଣା କରିଥିଲା। ଶିକ୍ଷକ ସଂଗଠନମାନେ ଅନୁରୋଧ କରିଥିଲେ ଯେ ତ୍ରୈମାସିକ ପରୀକ୍ଷା କାଗଜପତ୍ର ମୂଲ୍ୟାଙ୍କନ ଶେଷ କରିବାକୁ କିଛି ସମୟ ଦରକାର। ଏଭଳି ପରିସ୍ଥିତିରେ ସରକାରୀ ଓ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ବିଦ୍ୟାଳୟ 6 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ 7 ଅକ୍ଟୋବରରେ ଖୋଲିବ। ଅକ୍ଟୋବର ଓ ନଭେମ୍ବର ଦୀପାବଳି, ଦଶହରା, ଗାନ୍ଧୀ ଜୟନ୍ତୀ, ଧନତେରସ ସମେତ ଅନେକ ପର୍ବ ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ଛତିଶଗଡ଼ରେ 29 ଅକ୍ଟୋବର ଧନତେରସ, 30 ଅକ୍ଟୋବର ନରକ ଚତୁର୍ଦ୍ଦଶୀ, 31 ଅକ୍ଟୋବର ଦୀପାବଳି ଓ ଲକ୍ଷ୍ମୀପୂଜା, 1 ନଭେମ୍ବର ଗୋବର୍ଦ୍ଧନ ପୂଜା କାରଣରୁ ସମସ୍ତ ବିଦ୍ୟାଳୟ ଛୁଟି ରହିବ। ଝାରଖଣ୍ଡରେ ଦୁର୍ଗାପୂଜା ସପ୍ତମୀ ଓ 1 ନଭେମ୍ବରରେ ଦୀପାବଳି ଏବଂ 6 ନଭେମ୍ବରରେ ଛଟ ପୂଜା ଯୋଗୁଁ ସରକାରୀ ବିଦ୍ୟାଳୟ ଛୁଟି ରହିବ। ଅକ୍ଟୋବର 2ରୁ ଅକ୍ଟୋବର 14 ପର୍ଯ୍ୟନ୍ତ ତେଲେଙ୍ଗାନା ସରକାର ଦଶହରା ଛୁଟି ଘୋଷଣା କରିଛନ୍ତି। ଅକ୍ଟୋବର 15ରେ କ୍ଲାସ ଆରମ୍ଭ ହେବ। ଅକ୍ଟୋବର 1ରୁ ଛୁଟି ଦିନ ପାଇଁ ବନ୍ଦ ରହିବ ବୋଲି ଘରୋଇ ବିଦ୍ୟାଳୟ ଘୋଷଣା କରିଛି। ପରବର୍ତ୍ତୀ ଲମ୍ବା ଛୁଟି ଡିସେମ୍ବର ମାସର ଶେଷ ସପ୍ତାହରେ ଖ୍ରୀଷ୍ଟମାସ ଏବଂ ଜାନୁଆରୀରେ ସଂକ୍ରାନ୍ତି ପାଇଁ କାର୍ଯ୍ୟ ବନ୍ଦ ରହିବ। ଅକ୍ଟୋବରରେ ଏହି ଦିନ ଗୁଡ଼ିକ ଛୁଟି ରହିବ। 2 ଅକ୍ଟୋବର ମହାତ୍ମା ଗାନ୍ଧୀ ଜୟନ୍ତୀ, 6 ଅକ୍ଟୋବର ରବିବାର ଓ 12 ଅକ୍ଟୋବର ଦଶହରା ଛୁଟି ରହିବ। 13 ଅକ୍ଟୋବର ରବିବାର, ଅକ୍ଟୋବର 20 ଦିନ ସାପ୍ତାହିକ ଛୁଟି ହେବ। 31 ଅକ୍ଟୋବର ନରକ ଚତୁର୍ଦ୍ଦଶୀ ଓ ଦୀପାବଳି ଅବସରରେ ଛୁଟିଦିନ ହେବ।